ଆଉ ଥରେ ଏ ସାହସ ମୁଁ କେମିତି ଜୁଟେଇ ପାରିଲି? କାରଣ ଜୀବନରେ ପ୍ରଥମ ଥର ଥରେ ପାସ୍ତା ବନେଇଥିଲି। ସ୍ୱାମୀ କହିଥିଲେ, ପାସ୍ତା ତ ପାସ୍ତା, ସାଧା ଉପମା ବି ଆଉ ବନେଇବନି। ତ ସାଙ୍ଗମାନେ, ସକାଳ 7ଟା ହେଇଯାଇଥିଲା, କିନ୍ତୁ ମୋର ଅଫିସ ପାଇଁ ଲଞ୍ଚ ପ୍ରିପେୟାର ହେଇନଥିଲା। ଭାବିଲି ଆଜି ଅନୁଗୁଳିଆ ଷ୍ଟାଇଲ ଝଟପଟିଆ ବାଲା ବାଦାମ ଜାଉ ବନେଇକି ଲଞ୍ଚରେ ନେଇକି ଯିବି। ପାଣିରେ ଅରୁଆ ଚାଉଳ ଆଉ ଲୁଣ ଦେଇକି ତାକୁ 50% ସିଝିଲା ପରେ ବାଦାମକୁ ଗ୍ରାଇଣ୍ଡ କରିକି ଏଥିରେ ପକେଇ ଦେଇଥିଲି। ତାପରେ 110% ସିଝିଲା ପରେ ଏଥିରେ ଚିନି ପକେଇଥିଲି ସ୍ୱାଦ ଅନୁଯାୟୀ। ବହୁତ ଟେଷ୍ଟି ହେଇଥିଲା। ବ୍ରେକଫାଷ୍ଟ ପାଇଁ ନେଇଥିଲି ମୁଁ ଅମୃତଭଣ୍ଡା, ଯୋଉଟା କି ଆମର ଓନରଙ୍କର ବାଡ଼ିରୁ ଆସିଥିଲା। କିସମିସ, ବାଦାମ, କଳା ଜିରା, ରାଶି, ଏସବୁ ଜିନିଷ ଗୋଳେଇ ଗୋଳେଇ ଗୋଟେ ମୋର ବ୍ରେକଫାଷ୍ଟ ହେଇଗଲା। ଆଉ ଅଫିସରୁ ଆସିଲା ବେଳକୁ ବାବୁ ମତେ ଯାଇଥିଲେ ନେଇକି ଆସିବା ପାଇଁ। ମୋ ଦେହ ଟିକେ ଭଲ ନଥିଲା, ତ ମୋ ସହିତ ବାକି ସମସ୍ତଙ୍କ ବିପି ଚେକ୍ ହେଲା। ହ୍ୟାଟ୍ରିକ୍ ମାରିଲେ ବାବା ଆଉ ମୋର ସବୁଠୁ କମ୍ 99/66। ସେଇଥିପାଇଁ କିଛି ଦିନ ହବ ମୁଁ ରୋଗିଣିଆ ରୋଗିଣା ଫିଲ୍ କରୁଛି। ମାମା ଆଜି ବସ୍ର କଣ୍ଡକ୍ଟର ହେଇକି ସମସ୍ତଙ୍କୁ ଟିକେଟ ବାଣ୍ଟୁଛି। ଫ୍ରେଶ ହେଇକି ଯେତେବେଳେ କିଚେନ ରୁମକୁ ଗଲି, ତ ଦେଖିଲି ବାବୁ ଆମର ରୋଷେଇବାସରେ ଲାଗିଛନ୍ତି। ଆଜି ଆମର ପରଟା ଭଜାର ପ୍ଲାନ୍ ଅଛି। ଆଉ ମୁଁ ଖାଇଲି ଏଠି ଭାତ, ଡାଲି, ସନ୍ତୁଳା, ଶାଗ ଭଜା ଆଉ ତା ସହିତ କାନ୍ଧିଆ ଝୋଳ। ୱା! ଖାଇକି ଆସିକି କିଚେନ ରୁମରେ ଦେଖେ ତ ଆମର ଡିନର ରେଡି, ଭଜା ପରଟା ଚାଲିଛି ବନା।
ମାମା କ'ଣ ଖାଇବ ଆଜି?
ପାଟି ଦମ ଦମ।
ଆଚ୍ଛା, ବାବା କ'ଣ ଖାଇବେ ଆଜି?
ପାଟି ଦମ ଦମ।
ମସଲା ପାସ୍ତା।
ମସଲା ପାସ୍ତା। ଠିକ ପାଟେ ଦମ ଦମ। ପାସ୍ତା ଠିକ ପାଟେ ଦମ ଦମ।
ଏବେ ଏମାନେ ତ ପୁରା ଡିନର ବନେଇ ସାରିଛନ୍ତି ଆଉ ଟିକେ ପାସ୍ତା ଚାହୁଁଛନ୍ତି, ତ ବନେଇବାକୁ ତ ପଡିବ। ପୂର୍ବଥର ଏତେ ବେଜିତ ପରେ ବି ମୁଁ ସାହସ ସଂଗଠନ କରିକିନି ବାହାରିଲି ପାସ୍ତା ବନେଇବାକୁ। ୟୁଟ୍ୟୁବରେ ଦେଖିଲି ପ୍ରେସର କୁକର ବାଲା ପାସ୍ତା। ମତେ ବି ଟିକେ ଟିକେ ଲାଗେ ଯେ ପାସ୍ତା ଟିକେ ଅଧିକା ସମୟ ନିଏ ସିଝିବା ପାଇଁ। ତେଲରେ ପଡିଗଲା ପିଆଜ ଆଉ ତା ସହିତ କଞ୍ଚା ଲଙ୍କା।
ଯିଏ ରାଗ ଖାଇବନି ସିଏ ଖାଇବନି, ଆଉ ଯାହାର କୃମି ହଉଛି ସେ ଜମା ଖାଇବନି। କୃମି ଯାହାର ହଉଛି ସେ ଜମା ଖାଇବନି।
ଛାଡ଼ିଗଲା।
ପିଆଜକୁ ଗୋଲ୍ଡେନ ବ୍ରାଉନ୍ ଭାଜିଲା ପରେ ଏଥିରେ ପକେଇଲି ଜିରା। ମୁଁ ଜାଣିଛି ଆପଣମାନେ ମୋତେ ଗାଳି କରିବେ କମେଣ୍ଟ ସେକ୍ସନରେ, ଆଗୁତୁରିଆ ଜଣେଇ ଦଉଛି, ମୁଁ ଏଟା ୟୁଟ୍ୟୁବରୁ ଦେଖିକି ବନଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇକି ଆକୁ ଟିକେ ଭାଜିଲା ପରେ ପଡ଼ିଗଲା ଟମାଟର। ଟମାଟରରେ ପଡ଼ିଲା ଲୁଣ, ଯାହାଦ୍ୱାରା କି ଇଏ ଟିକେ ଜଲ୍ଦି ମଉଳିଯିବ। ତାପରେ ପଡ଼ିଲା ଧନିଆ ଗୁଣ୍ଡ, ଗରମ ମସଲା ଟିକେ ପକେଇ ଦେଇକି ତାକୁ ପୁଣି ଥରେ ଭାଜିଦେଲି। ତାପରେ ପଡ଼ିଗଲା କଞ୍ଚା ପାସ୍ତା, ଯାହାକୁ ମୁଁ ଟିକେ ଏମିତି କଷି କୁଷା ଦେଇ ପାଣି ପକେଇ ଦେଇ ସିଟି ମାରିବା ପାଇଁ ଛାଡ଼ିଦେଲି। ଆପଣଙ୍କ ପ୍ରେସର କୁକରରେ ଗୋଟେ ସିଟିରେ ହେଇଯିବ। ମୋ ପ୍ରେସର କୁକରର ଟିକେ ଦମ ଢିଲା, ସେଥିପାଇଁ ଲାଗିବ ଦୁଇଟା ସିଟି। ପାଣି ଟିକେ ଦେଖି ଚାହିଁକି ପକେଇବ ବୋଲି ସେ କ୍ରିଏଟର ମତେ କହିଥିଲା। ଏତେ ପାଣି ମୁଁ ଦେଇ ଦେଇଥିଲି କି ସେଥିରେ ପୁରା ପାଣି ଶୁଖିଗଲା। ମାମା ଖାଇବ ବୋଲି ମତେ ଭାରି ବିରକ୍ତ କଲା। ଧନିଆ ପତ୍ର ଗାର୍ନିସିଂ କରି ତାକୁ ଦିଆ ହେଇଗଲା। ଏବେ ଟିଫିନ ପ୍ୟାକିଂ କରି ସାରିଲା ପରେ ପାସ୍ତାଟା ତ ଭାରି ସୁନ୍ଦର ଦେଖାଯାଉଥିଲା। ବାବୁ କହିଲେ, ଇଏ ଆଉ ଗୋଟେ ସିଟି ମାରି ଦିଅ। ସିଟି ମାରି ସାରିଲା ପରେ ୟାର ସୁନ୍ଦରତା ଆଉ ଟିକେ ମଉଳିଗଲା, କିନ୍ତୁ ଟେଷ୍ଟ ବହୁତ ଅସମ ହଉ, ସେଥିପାଇଁ ଏଥିରେ ଚିଜ୍ ପକାଗଲା। ଟେଷ୍ଟ ଅସମ ଥିଲା। ପ୍ରେସର କୁକର ଖାଲି ହେଇଗଲା। ଆଉ ଆପଣଙ୍କୁ ଏଇ ପାସ୍ତା ପୁରାଣଟି କେମିତି ଲାଗିଲା?
ମାମା, ଗୁଡ୍ ନାଇଟ୍ କହିଦେଲୁ।